ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ଆମେ ଗୋଟିଏ ନୋଟ୍ ଲେଖିବା। ଡାକି ଦେଉଛି ନୋଟ୍ଟି, ଆଉ ସେଟା ବି ହେଉଛି ଓଡ଼ିଆ ଅପସନାଲର +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ଗୋଟେ ପ୍ରବନ୍ଧ। ଆଉ ପ୍ରବନ୍ଧଟିର ଶୀର୍ଷକ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ। ସମାନତା ସ୍ୱାଧୀନତା ଭ୍ରାତୃତ୍ୱ। କେଉଁ କେଉଁ କୋଶ୍ଚିନ୍ ଆସିଲେ ଆପଣମାନେ ଏଇ ନୋଟ୍ଟି ଲେଖି ମାନେ ଏହାକୁ ଲେଖିପାରିବେ, ଏଇ ଆନ୍ସର୍କୁ ଲେଖିପାରିବେ, ତାହା ବି କହିଦେଉଛି। ଆଉ ଯଦି ଅନ୍ୟ ପ୍ରଶ୍ନ ବି ଆସେ, ଏଇ ଦୁଇଟି ତ ମାନେ ମୁଖ୍ୟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯଦି ବି ଅନ୍ୟ ପ୍ରଶ୍ନ ଆସେ, ଏଇଟାକୁ ପଢ଼ିଦେଲେ, ଏଇ ନୋଟ୍ଟିକୁ ପଢ଼ିଦେଲେ ବାକି ସବୁ ଆପଣମାନେ ମାନେ ଟିକେ ଚିନ୍ତା କରି ଲେଖିପାରିବେ ବୋଲି ମୁଁ ଭାବୁଛି। ଆଉ ଯେତେ ସମ୍ଭବ ମୁଁ ସେଇ ଅନୁସାରେ ହିଁ ନୋଟ୍ଟି ପ୍ରସ୍ତୁତ କରିଛି। ତେବେ ପ୍ରଶ୍ନ ଦୁଇଟି ହେଉଛି, ଫରାସୀ ରାଷ୍ଟ୍ର ବିପ୍ଳବରୁ ସୃଷ୍ଟି ହୋଇଥିବା ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଶବ୍ଦର ତାତ୍ପର୍ଯ୍ୟ ବୁଝାଅ। ଆଉ 2 ନମ୍ବର ପ୍ରଶ୍ନଟି ହେଉଛି, ଗୋଟେ ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବରୁ ସୃଷ୍ଟି ହୋଇଥିବା ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଶବ୍ଦର ତାତ୍ପର୍ଯ୍ୟ ବୁଝାଅ। ଅନ୍ୟଟି ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଦ୍ୱାରା ସମଗ୍ର ପୃଥିବୀକୁ କିପରି ଗୋଟିଏ ଘର କରାଯାଇପାରିବ, ସମଗ୍ର ପୃଥିବୀକୁ କିପରି ଗୋଟିଏ ଘର କରାଯାଇପାରିବ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଦ୍ୱାରା, ତାହା ଆଲୋଚନା କର। ଆଉ ଆମେ ଏବେ ନୋଟ୍ଟି ଶୁଣିବା, ଭଲ ଭାବରେ ମନ ଦେଇକି ଶୁଣିବା। ଆଉ ଯେତେବେଳେ ଲେଖିବେ ପଜ୍ କରିକି, ଭିଡ଼ିଓକୁ ପଜ୍ କରିକିରି ଲେଖିବେ। ତେବେ ମୁଁ ଆରମ୍ଭ କରୁଛି। ବିଂଶ ଶତକର ଓଡ଼ିଆ ଗଦ୍ୟ ସାହିତ୍ୟ କ୍ଷେତ୍ରରେ, ବିଂଶ ଶତକର ଓଡ଼ିଆ ଗଦ୍ୟ ସାହିତ୍ୟ କ୍ଷେତ୍ରରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଏକ ଅବିସ୍ମରଣୀୟ ପ୍ରତିଭା। ସେ ପ୍ରବନ୍ଧ, ଅନୁବାଦ, ଭ୍ରମଣ କାହାଣୀ, ଜୀବନୀ ଆଦି ରଚନା କରି ଜଣେ ବିଶିଷ୍ଟ ସ୍ରଷ୍ଟାର ଗୌରବ ଲାଭ କରିଛନ୍ତି। ସେ ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ରଚନାରେ ଧୁରୀଣ, ଧୁରୀଣର ଦୀର୍ଘଇ। ସେ ଧର୍ମ, ସଂସ୍କୃତି, ସାହିତ୍ୟ, ଶିକ୍ଷା, ସଭ୍ୟତା, ଶାସନ, ଇତିହାସ, ଦର୍ଶନ ଆଦି ପ୍ରତିଟି ଦିଗରେ ଶାସନ, ସଭ୍ୟତା, ଶାସନ, ଇତିହାସ, ଦର୍ଶନ ଆଦି ପ୍ରତିଟି ଦିଗରେ ଲେଖନୀ ଚାଳନା କରିଛନ୍ତି। ସେ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ବିଶ୍ୱକୁ ଗବାକ୍ଷ ଆଦି ପୁସ୍ତକ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦାନ କରିଯାଇଛନ୍ତି। ନେକ୍ସଟ ପାରାଗ୍ରାଫ। ପ୍ରାବନ୍ଧିକଙ୍କ ରଚିତ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧଟି ଓଲଟ ଚଉତିଶା ନିୟମରେ ରଚିତ କ୍ଷରୁ ଅ ପୁସ୍ତକର। ତାଙ୍କର ଓଲଟ ଚଉତିଶା ନିୟମରେ ରଚିତ। ଚଉତିଶା ମୁଁ ଆଗରୁ ବି କହିଛି, ମାନେ ଚଉତିଶା ସମ୍ପର୍କରେ କେଉଁ ଗୋଟେ ପ୍ରବନ୍ଧ ନା ପଦ୍ୟରେ କହିଛି ମୋର ମନେ ପଡ଼ୁନାହିଁ, କିନ୍ତୁ କହିଛି ଯେ ହଁ, ମୁଁ ଫାର୍ଷ୍ଟ ଇୟର ମଥୁରା ମଙ୍ଗଳରେ କହିଛି, ତେଣୁ ସେକେଣ୍ଡ ଇୟର ବୋଧହୁଏ ଜାଣିଥିବେ କି ନାହିଁ କେଜାଣି। ତେଣୁ କହିଦେଉଛି ଆଉ ଥରେ। ଚଉତିଶା କହିଲେ ଆମର ଓଡ଼ିଆ ଅକ୍ଷର କ୍ରମ ଯେଉଁ 34ଟି ବର୍ଣ୍ଣ ରହିଛି, ମାନେ କ ଠାରୁ କ୍ଷ ପର୍ଯ୍ୟନ୍ତ, ସେଇ କ୍ରମରେ ରଚିତ। ଧରନ୍ତୁ କ କ୍ରମରେ ପ୍ରଥମେ ରଚିତ ହେଲା, ତାପରେ ଖ, ତାପରେ ଗ, ତାପରେ ଘ। ଯେମିତିକି ଉଦାହରଣ ଦେଉଛି, ସେ ସମୟରେ ମାନେ ପ୍ରାଚୀନ କାଳରେ ବେଶୀ ଚଉତିଶା ରଚିତ ହେଉଥିଲା। ଏଇଟା ସବୁ ଲେଖିବା ନୁହେଁ, ଏଇଟା ସବୁ ନୋଟ୍ ନୁହେଁ, ଚଉତିଶା କ'ଣ ମୁଁ ବୁଝେଇ ଦେବା ପାଇଁ ଏଇଆ କହୁଛି, ଏସବୁ କହୁଛି, ତେଣୁ ମନ ଦେଇକି ଶୁଣିବେ, ଆଗକୁ ଆପଣମାନଙ୍କ କାମରେ ଆସିପାରେ। ତେବେ ଧରନ୍ତୁ ଆମର କଳା କଳେବର ଚଉତିଶା ଲେଖିଛନ୍ତି ଭକ୍ତ ଚରଣ ଦାସ। ସେଥିରେ କ ଅକ୍ଷରରେ ସେ ଲେଖିଛନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖରେ ଏଇଟା କରେ ଗଲା, ତାପରେ ଖରେ ଆରମ୍ଭ ହେବ, ଖସି ପଡୁଛି କି ଆକାଶୁ କାହିଁ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତାପରେ ଗରେ ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଏହିପରି କ ଖ ଗ ଘ ङ ଚ ଛ, ଙ୍ଗଟା ମାନେ ଛାଡ଼ି ଦିଅନ୍ତି ବି କେତେଜଣ, କିଏ କିଏ ଉ ଅକ୍ଷରରେ ଲେଖନ୍ତି, କିନ୍ତୁ ଉଟା ହେଉଛି ସ୍ୱରବର୍ଣ୍ଣ। ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛି କ ଠାରୁ କ୍ଷ ପର୍ଯ୍ୟନ୍ତ, ସେଇ ସବୁ କ୍ରମ ଅନୁସାରେ ଯେଉଁ ଲିପିବଦ୍ଧ, ଯେଉଁ ରଚନା କରାଯାଏ ବା ଯେଉଁ ସାହିତ୍ୟ ସୃଷ୍ଟି କରାଯାଏ, ପଦ୍ୟ ସୃଷ୍ଟି, ତାହାକୁ କୁହାଯାଏ ଚଉତିଶା। କିନ୍ତୁ ଆମର ଏଇ ଯେଉଁ ଚିତ୍ତରଞ୍ଜନ ଦାସ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ, ଏଇ ପ୍ରବନ୍ଧର ପ୍ରାବନ୍ଧିକ, ସେ ଗୋଟିଏ ପୁସ୍ତକ ଲେଖିଥିଲେ, ପ୍ରବନ୍ଧ ପୁସ୍ତକ। ପୁସ୍ତକଟିର ନାମ ହେଉଛି କ୍ଷରୁ ଅ, ଓଲଟ ଚଉତିଶା ନିୟମରେ ରଚିତ। ଓଲଟ ଚଉତିଶା ମାନେ ଆମେ ସାଧାରଣତଃ କରୁ କ୍ଷ ପର୍ଯ୍ୟନ୍ତ ଚଉତିଶା ନିୟମ ବୋଲି ଜାଣିଛୁ, କିନ୍ତୁ ଏଇଟା ଓଲଟ ଚଉତିଶା କୁହାଯାଏ। କ୍ଷ ଠାରୁ ଅ ମାନେ କମି କମି ଆସିବ, କ୍ଷ ପରେ ହ, ଏଇଭଳିଆ ସେପଟୁ ଆସିବ। ତାମାନେ ଏଇଭଳିଆ ସେ ଗୋଟେ ପୁସ୍ତକ ରଚନା କରିଛନ୍ତି, ପ୍ରବନ୍ଧ ପୁସ୍ତକ କ୍ଷରୁ ଅ। ଏଇ ପୁସ୍ତକର ଷୋଡ଼ଶ ପ୍ରବନ୍ଧ, 16 ନମ୍ବର ପ୍ରବନ୍ଧ ଅଟେ ଏଇ ପ୍ରବନ୍ଧଟି। ଏଥିରେ ଏବେ ମନ ଦେଇକି ଶୁଣନ୍ତୁ, ଆରମ୍ଭ କଲି ପୁଣି ନୋଟ୍ ଡାକିବାର, କେହି କେହି ଜାଣି ବି ପାରନ୍ତି ନାହିଁ, ସେଇଥିପାଇଁ ମଝିରେ ମୁଁ କହିଦେଉଛି। ତେବେ ଏଇ ପ୍ରବନ୍ଧଟି କ୍ଷରୁ ଅ ପୁସ୍ତକର ଷୋଡ଼ଶ ପ୍ରବନ୍ଧ ଅଟେ। ଏଥିରେ ସେ ଫରାସୀ ରାଷ୍ଟ୍ର ବିପ୍ଳବରୁ ସୃଷ୍ଟି ହୋଇଥିବା ଶବ୍ଦ ତିନୋଟିର, ଫରାସୀ ରାଷ୍ଟ୍ର ବିପ୍ଳବରୁ ସୃଷ୍ଟି ହୋଇଥିବା ଶବ୍ଦ ତିନୋଟିର ମହତ୍ତ୍ୱ ବର୍ଣ୍ଣନା କରିବା ସହିତ ଏହି ଭାବ ଦ୍ୱାରା ଅନୁପ୍ରାଣିତ ହୋଇ ସମଗ୍ର ପୃଥିବୀ ଗୋଟିଏ ଘର ଭଳି ମନେ ହେବ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। Next paragraph. ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେବଳ ଆମ ଭାଷାରେ ବ୍ୟବହୃତ ତିନୋଟି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ନୁହେଁ। କେବଳ ଏହା ଆମ ଭାଷାରେ ବ୍ୟବହୃତ ହୋଇନାହିଁ, ପୃଥିବୀର ସମସ୍ତ ଭାଷାରେ ବ୍ୟବହୃତ ବିଶେଷ ଅର୍ଥ ବହନକାରୀ। ମନ ଦେଇକି ଶୁଣିବେ, ପୃଥିବୀର ସମସ୍ତ ଭାଷାରେ ବ୍ୟବହୃତ ବିଶେଷ ଅର୍ଥ ବହନକାରୀ ଶବ୍ଦ ଅଟନ୍ତି। ଏହାର ଗୂଢ଼ ଅର୍ଥ ରହିଛି। 200 ବର୍ଷ ପୂର୍ବେ ଏହି ତିନୋଟି ଶବ୍ଦ ପୃଥିବୀର ଭାଗ୍ୟର ଇତିହାସକୁ ପରିବର୍ତ୍ତନ କରିଥିଲା। ଏବେ ବି ଏହାର ପ୍ରାସଙ୍ଗିକତା ରହିଛି ଓ ଆମକୁ ନୂତନ ପଥ ପ୍ରଦର୍ଶନ କରୁଛି। ତାପର ପାରାଗ୍ରାଫ। ଫରାସୀ ବିପ୍ଳବର ପ୍ରଥମ ସ୍ଲୋଗାନଟି ହେଉଛି ସ୍ୱାଧୀନତା। ପ୍ରଥମ ସ୍ଲୋଗାନଟି ତାର ସ୍ୱାଧୀନତା। ସ୍ୱାଧୀନତା ପାଇବା ପୂର୍ବରୁ ସର୍ବତ୍ର ରାଜତନ୍ତ୍ର ଶାସନ ଥିଲା। ରାଜାମାନେ ନିଜକୁ ଦେବତାଙ୍କ ପ୍ରତିନିଧି ରୂପେ ପ୍ରତିପାଦିତ କରି ପ୍ରଜାକୁ ଶାସନ କରୁଥିଲେ। କିନ୍ତୁ ବୁଦ୍ଧିଖୋର ଚିନ୍ତାନାୟକଙ୍କ ଭିତରେ ନୂତନ ଚିନ୍ତାର ପ୍ରକାଶ ପାଇବା ଦ୍ୱାରା ରାଜତନ୍ତ୍ରର ପତନ ଘଟି ଲୋକତନ୍ତ୍ର ପ୍ରତିଷ୍ଠିତ ହେଲା। ଏକବିଂଶ ଶତାବ୍ଦୀରେ ପୃଥିବୀର କେତେକ ସ୍ଥାନରେ ରାଜାମାନେ ରହିଥିଲେ ମଧ୍ୟ ସେ ନାମକୁ ମାତ୍ର ରହିଛନ୍ତି। ଜନସାଧାରଣଙ୍କ ଇଚ୍ଛାରେ କେବଳ ଦସ୍ତଖତ କରୁଛନ୍ତି। ସ୍ୱାଧୀନତା ପ୍ରତିଷ୍ଠା ହେବା ପରେ ଲୋକଙ୍କ ଭିତରେ ଉଦୟ ବାସନା ଗୁଡ଼ିକ ସମାନତା ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କଲେ। ଫ୍ରାନ୍ସର ଯେଉଁ ନେତୃବୃନ୍ଦ ସମାନତାର ନେତୃତ୍ୱ ନେଇଥିଲେ, ସେମାନଙ୍କ ଇଚ୍ଛା ପୂରଣ ହେବାରୁ ଆନ୍ଦୋଳନରୁ ଦୂରେଇ ଗଲେ। ଫଳରେ ସଂଗ୍ରାମୀ ଓ ନେତୃବୃନ୍ଦଙ୍କ ମଧ୍ୟରେ ସଂଘର୍ଷ ହେଲା। ନେତୃବୃନ୍ଦ ଜାତୀୟତା କଥା କହି ସେମାନଙ୍କୁ ଠକିଦେଲେ। ଶାସନ ଏକଛତ୍ର ହୋଇପଡ଼ିଲା ଓ ସମାନତା ଆସିପାରିଲା ନାହିଁ। Next paragraph. ସମୟକ୍ରମେ ରୁଷିଆର କମ୍ୟୁନିଷ୍ଟ ନେତାମାନେ ସମାନତା ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଥିଲେ। ସମାନତାକୁ ସମାଜବାଦର ଏକ ଅଙ୍ଗ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଏକଛତ୍ରବାଦ ଶାସନ ଦ୍ୱାରା ସେଠାରେ ମଧ୍ୟ ସମାନତା ଆସିପାରିଲା ନାହିଁ। ସ୍ୱାଧୀନତା ପରେ ଭାରତବର୍ଷରେ ମଧ୍ୟ ଏହାର ପ୍ରତିଷ୍ଠା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ନିମ୍ନବର୍ଗ ବିଶେଷ ପ୍ରାଧାନ୍ୟ ପାଇଲେ ନାହିଁ। ନିମ୍ନବର୍ଗର ଯେଉଁମାନେ ଥିଲେ ସେମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଗଲା ନାହିଁ, କିନ୍ତୁ ନିମ୍ନବର୍ଗ ବିଶେଷ ପ୍ରାଧାନ୍ୟ ପାଇଲେ ନାହିଁ। ସେମାନେ ନିଜ ଅଧିକାର ସାବ୍ୟସ୍ତ ପାଇଁ ଯେତେ ଧର୍ମଘଟ ବା ଆନ୍ଦୋଳନ କଲେ ମଧ୍ୟ ସମାନତା ଆସିପାରିଲା ନାହିଁ।
ଜଣେ ନେତା ଚାହିଁଲେ ସମାନତା ଆସେ ନାହିଁ, ବରଂ ସମସ୍ତଙ୍କୁ ସାଧୁତା ସହିତ ସେହି ମଞ୍ଜ ସତ୍ୟଟିକୁ ସ୍ୱୀକାର କରିବାକୁ ପଡ଼ିଥାଏ। ଫରାସୀ, ଆଉ ଗୋଟେ ପାରାଗ୍ରାଫ। ଫରାସୀ ରାଷ୍ଟ୍ର ବିପ୍ଳବର ସବା ଶେଷ ଶବ୍ଦ ଭାବରେ ଭ୍ରାତୃତ୍ୱ ରହିଛି। ଫରାସୀ ବିପ୍ଳବର, ରାଷ୍ଟ୍ର ବିପ୍ଳବର ସବା ଶେଷ ଶବ୍ଦଟି ହେଉଛି ଭ୍ରାତୃତ୍ୱ। ପ୍ରଥମଟା ହେଉଛି ସ୍ୱାଧୀନତା, ତାପରେ ହେଉଛି ସମାନତା, ତାପରେ ହେଉଛି ଭ୍ରାତୃତ୍ୱ। ତେବେ ଫରାସୀ ରାଷ୍ଟ୍ର ବିପ୍ଳବର ସବା ଶେଷ ଶବ୍ଦ ଭାବରେ ଭ୍ରାତୃତ୍ୱ ରହିଛି। ଯେଉଁ ଚିନ୍ତାନାୟକମାନେ ସମାନତା ଓ ସ୍ୱାଧୀନତା ସହିତ ଭ୍ରାତୃତ୍ୱ ଶବ୍ଦକୁ ଯୋଡ଼ିଛନ୍ତି, ସେମାନେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଭଳି ମନେହୁଏ। ଗୋଟିଏ ଦେଶ ସମାନତା ଓ ସ୍ୱାଧୀନତା ଲାଭ କଲେ ମଧ୍ୟ ବିଶେଷ ଉନ୍ନତ ହେଇପାରେ ନାହିଁ ବା ଅଗ୍ରସର ହେଇପାରେ ନାହିଁ, ଯେତେବେଳ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଭ୍ରାତୃତ୍ୱ ନିମନ୍ତେ ସ୍ଥାନଟିଏ ସୃଷ୍ଟି ନ ହୁଏ। ଯେତେଦିନ ପର୍ଯ୍ୟନ୍ତ ଭ୍ରାତୃତ୍ୱ ବୋଧ ଭାବନା ସେମାନଙ୍କ ମନକୁ ଆସିବ ନାହିଁ, ଆସେ ନାହିଁ, ସେତେଦିନ ପର୍ଯ୍ୟନ୍ତ ସେମାନେ ଆଗକୁ ଅଗ୍ରସର ହେଇପାରନ୍ତି ନାହିଁ। ଯେତେବେଳେ ସେ ଦେଶ ଉନ୍ନତି କରିପାରେ ନାହିଁ ବା କରିପାରିବ ନାହିଁ। ତେଣୁ ଯୁବଗୋଷ୍ଠୀଙ୍କ ଭିତରୁ ଏହାର ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ ହେବା ଦରକାର। କ୍ଷୁଦ୍ର ଗୋଷ୍ଠୀ ଭିତରେ ପ୍ରଥମେ ଏହାର ପ୍ରୟୋଗ ହେଲେ କ୍ରମଶଃ ଏହା ସମଗ୍ର ବିଶ୍ୱ ଏକ ଘର ପରି ଲାଗିବ। Last paragraph. ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ କେବଳ ବିଶେଷ ଅର୍ଥ ବହନକାରୀ ଶବ୍ଦ ମାତ୍ର ନୁହନ୍ତି। ପ୍ରାବନ୍ଧିକ କହିଛନ୍ତି ଯେ ଏଇ ତିନୋଟି ଶବ୍ଦ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ କେବଳ ବିଶେଷ ଅର୍ଥ ବହନକାରୀ ଶବ୍ଦ ମାତ୍ର ନୁହନ୍ତି, ଏହା ସମଗ୍ର ପୃଥିବୀକୁ ଏକ ଘରରେ ପରିଣତ କରିପାରୁଥିବା ତିନୋଟି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ କହିଲେ ସତ୍ୟର ଅପଳାପ ହେବ ନାହିଁ। ତେବେ ସରିଲା ଆମର ନୋଟଟି। ଏଇ ହିସାବରେ ଯଦି ଅନ୍ୟ ପ୍ରଶ୍ନ ବି ପଡ଼େ, ମୁଁ ଯେଉଁ ଦୁଇଟି ପ୍ରଶ୍ନ କହିଲି ତାହା ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦୁଇଟି, କିନ୍ତୁ ଯଦି ଅନ୍ୟ ପ୍ରଶ୍ନ ବି ପଡ଼େ, ଏହାକୁ ପଢ଼ିକିରି ଆପଣମାନେ ମାନେ ସେଇ ପ୍ରଶ୍ନର ଉତ୍ତର ହିସାବରେ ଲେଖିବେ, ଟିକିଏ ଭାବିଚିନ୍ତିକି ଲେଖିବେ, ଯାହାଫଳରେ ମାର୍କ ନିଶ୍ଚିତ ଭାବରେ ଆସିବ। ଆଉ ମାନେ ସମସ୍ତଙ୍କର ଭାଷା ଜ୍ଞାନ, ପଢ଼ିବା ଶୈଳୀ, ଲେଖିବା ଶୈଳୀ ତ ସମାନ ନୁହେଁ। ସେହି ଅନୁଯାୟୀ ଆପଣ ପଢ଼ିଲା ପରେ ନିଜର ଭାଷା ଯଥାସମ୍ଭବ ପ୍ରୟୋଗ କଲେ ଭଲ ହେବ ବୋଲି ଭାବୁଛି। କାରଣ ନୋଟ୍ ପଢ଼ି କିମ୍ବା ନୋଟ୍ ଶୁଣିଦେଲେ ସମସ୍ତଙ୍କର ଏକା ହେଲେ ବି ଅସୁବିଧା ହୁଏ। ତେଣୁ ଅଟୋମେଟିକ୍ ହେଇଯିବ ଲେଖି, ଯଦି ଭଲ ଭାବରେ ପଢ଼ିଥିବେ ତାହେଲେ ଲେଖିଲା ବେଳେ ନିଜର ଭାଷା ହିଁ ଆସେ ଆଉ ଭଲ ଭାବରେ ଲେଖି ହୁଏ, ମୋର ଯାହା ଅନୁଭୂତିରୁ କହୁଛି। ତେବେ ପରବର୍ତ୍ତୀ ସମୟରେ ଆଉ ଗୋଟେ ବିଷୟର ମୁଁ ନୋଟ୍ ଡାକିଦେବି। ଆଉ ଯାହା ବି ଆମର ଆଲୋଚନା ଅଛି, ବିଶେଷ କରି ତ ଆମର ମାନେ ଓଡ଼ିଆ ଅପସନାଲର ଗ୍ରାମାର ପର୍ସନଟି ରହିଯାଇଛି, ଅଧା ଅଧି ସରିଗଲାଣି କିନ୍ତୁ ଅଧା ରହିଯାଇଛି, ଯାହାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ ରହୁଛି ଆଜି, ପୁଣି ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଗୋଟେ ନୂଆ ନୂଆ ଟପିକକୁ ନେଇକରି ମାନେ ଭିଡ଼ିଓକୁ ଆସିବି, ଆପଣମାନଙ୍କ ସହିତ ସାକ୍ଷାତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ନିହାତି ଭାବରେ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, କାରଣ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ତୁରନ୍ତ ପାଇଯିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି। ବେଲ୍ ଆଇକନ୍ ମାନେ ଘଣ୍ଟି ଭଳିଆ ଚିହ୍ନଟିଏ ଥାଏ, ତାକୁ ଦବେଇ ଦେବେ, ପ୍ରେସ୍ କରିଦେବେ। ତାପରେ ପ୍ରେସ୍ ତ ନୁହେଁ, ଟଚ୍ କରିଦେବେ। ତାପରେ ଆସିବ ଅଲ୍, ପର୍ସନାଲାଇଜ୍ ଆଉ ନୋନ୍, ଏଇ ତିନୋଟି ଅପସନ୍, ଆପଣ ଅଲ୍କୁ ଟଚ୍ କରିବେ। ଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ରହୁଛି, ପୁଣି ସାକ୍ଷାତ ହେବ। ନମସ୍କାର।